ପୂର୍ଣ୍ଣତାର ପ୍ରତ୍ୟାବର୍ତ୍ତନ। ଗୁରୁ ପୂର୍ଣ୍ଣିମା ପୂର୍ଣ୍ଣତାର ପ୍ରତ୍ୟାବର୍ତ୍ତନର ମହୋତ୍ସବ। ଏହି ପୁଣ୍ୟବେଳାରେ ସଦ୍ଗୁରୁ ନିଜର ପୂର୍ଣ୍ଣତା ସୁପାତ୍ର ସତ୍ଶିଷ୍ୟ ଭିତରେ ଅଜାଡ଼ି ଦିଅନ୍ତି। କିନ୍ତୁ ଯେ ନିଜର ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ସଦ୍ଗୁରୁଙ୍କ ଶ୍ରୀଚରଣରେ ଅର୍ପଣ କରିବାର ସାହସ ଜୁଟାଏ, ତାକୁ ଏହି ବିରଳ ସୌଭାଗ୍ୟ ମିଳେ। ଶିଷ୍ୟର ସମ୍ପୂର୍ଣ୍ଣ ସମର୍ପଣ ହିଁ ସଦ୍ଗୁରୁଙ୍କ ଦ୍ୱାରା ପ୍ରତ୍ୟାବର୍ତ୍ତନ ହେବାକୁ ଥିବା ପୂର୍ଣ୍ଣତାର ଆଧାର ହୋଇଯାଏ। ସମର୍ପଣ ହିଁ ପୂର୍ଣ୍ଣତାର ପ୍ରତ୍ୟାବର୍ତ୍ତନର ସାଧନା। ଯଦ୍ୟପି ସାଧନାର ଏହି ରାସ୍ତା ବଡ଼ କଠିନ। ଯେଉଁ ଶିଷ୍ୟମାନେ ଏହି ରାସ୍ତାରେ ଚାଲିବାର ସାହସ କରନ୍ତି, ସେ ଜାଣନ୍ତି ଯେ ନିଜର ଅସ୍ତିତ୍ୱରେ ଲୁଚିଥିବା ଜଡ଼ତ୍ୱ, ବାସନା ଓ ଅହଙ୍କାରର ଦୁର୍ଗମ ଶୈଳଶିଖରକୁ ଅତିକ୍ରମ କରିବା ଏତେ ସହଜ ନୁହେଁ ଏବଂ ତାହାକୁ ପାର କରିବା ବିନା ସମର୍ପଣ ସମ୍ଭବ ନୁହେଁ। ସମର୍ପଣର ରାସ୍ତାରେ ଚାଲିବା ଦ୍ୱାରା ନିଜର ମନ ହିଁ ଅନେକ ମାୟାବୀ ଖେଳ ଖେଳିଥାଏ। ପ୍ରାରମ୍ଭିକ କ୍ଷଣରେ ଅନେକ ଶିଷ୍ୟ ସାଧକ ନିଜର ଜଡ଼ତ୍ୱ ଓ ନିଷ୍କ୍ରିୟତାକୁ ହିଁ ସମର୍ପଣ ବୋଲି ଭାବିଥାନ୍ତି। କିନ୍ତୁ ଯେତେବେଳେ ଗୁରୁକୃପା ଦ୍ୱାରା ବିବେକର କିରଣ ଝିଲିମିଲି କରେ, ସେତେବେଳେ ବୋଧ ହୋଇଥାଏ ଯେ ସମର୍ପଣ ଜଡ଼ତ୍ୱ ବା ନିଷ୍କ୍ରିୟତାରେ ନୁହେଁ, ବରଂ ସଦ୍ଗୁରୁଙ୍କ ନିମନ୍ତେ ନିରନ୍ତର କର୍ମରତ ରହିବାରେ ନିହିତ। ଏହି ଅବରୋଧକୁ ପାର କରିନେବା ପରେ ବାସନା ଆଗାମୀ ଅବରୋଧ ହୋଇ ଠିଆ ହୁଏ। କିନ୍ତୁ ଯେତେବେଳେ ଗୁରୁକୃପା ଶିଷ୍ୟ ଭିତରେ ବୋଧ ରୂପେ ପ୍ରକଟ ହୁଏ, ସେତେବେଳେ ଶିଷ୍ୟର ଚେତନାରେ ଏହି ରହସ୍ୟ ପ୍ରକଟିତ ହୋଇଥାଏ ଯେ ବାସନାର ଦୁର୍ଗମ ଶୈଳଶିଖରକୁ ଅତିକ୍ରମ କରିବାର ରହସ୍ୟ ଭକ୍ତିପୂର୍ଣ୍ଣ ତପରେ ନିହିତ। ଏହାପରେ ଅହଙ୍କାର ରୂପକ ଅନ୍ତିମ ଅବରୋଧ ଠିଆ ହୋଇଥାଏ। ନିଷ୍କାମ ସେବାର ନିରନ୍ତରତା ଦ୍ୱାରା ଏହି ଅନ୍ତିମ ଅବରୋଧ ମଧ୍ୟ ବିଲୀନ ହୋଇଯାଏ। ସମର୍ପଣର ରାସ୍ତାରେ ସତତ ଚାଲୁଥିବା ଶିଷ୍ୟ ସଦ୍ଗୁରୁଙ୍କ କୃପାରୁ ଏହି କଥା ମଧ୍ୟ ଜାଣିପାରେ। ଏହି ବିଲୀନତା ସହିତ ପୂର୍ଣ୍ଣତାର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ପୂର୍ଣ୍ଣ ହୋଇଥାଏ। ଅଖଣ୍ଡ ଜ୍ୟୋତି, 2008 ମସିହା ଅଗଷ୍ଟ ମାସ, ପୃଷ୍ଠା 1। ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।